ଆମ ସହିତ ସାମିଲ ହୋଇଛନ୍ତି ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଓମସାର ପୂର୍ବତନ ସଭାପତି ମଧୁସୂଦନ ମିଶ୍ର ଏବଂ ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ପୃଷ୍ଟି ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ ସାର୍। ବଢୁଛି ଆୟୁଷ୍ମାନ ଚାପ। ପ୍ରଥମେ ନିର୍ବାଚନ ପୂର୍ବରୁ ଆଭିମୁଖ୍ୟ ଅଲଗା, ତାପରେ ଟିକେ ନରମ ଯେ ହଁ ବିଚାର ବିମର୍ଶ ଚାଲିଛି, ଆମ ସର୍ତ୍ତରେ ଲାଗୁ ହେଲେ ଆମେ କରିବୁ। କିନ୍ତୁ ପ୍ରକୃତରେ ଇଏ ସର୍ତ୍ତ ସାର୍ କିଛି ବୁଝା ପଡୁନି, ମାନେ ରହସ୍ୟ କ'ଣ ପ୍ରକୃତରେ, କାହିଁକି ଆୟୁଷ୍ମାନ ଯୋଜନାକୁ ଲାଗୁ କରାଯାଉ ନାହିଁ?
ସର୍ତ୍ତ କ'ଣ ବି ମୁଁ ବୁଝିପାରୁନି, କାହିଁକି ରାଜ୍ୟ ସରକାର ସର୍ତ୍ତ ଉଠାଉଛନ୍ତି ଏବଂ ଆମ ଯୋଜନାଟା ଭଲ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ, ଆଉ ସେଟା ତାଠୁ ଦୁର୍ବଳ, ପ୍ଲାନିଂ ଠିକ୍ ହେଇନି, ତେଣୁକରି ଆମର ତ ଠିକ୍ ଅଛି ଚାଲିଛି। ଏଇ ଆଭିମୁଖ୍ୟଟା ମୁଁ କିଛି ବୁଝିପାରୁନି। ଯଦି ଆମ ଯୋଜନାଟି ଭଲ, ଆମ ଯୋଜନାଟି କାର୍ଯ୍ୟକାରୀ କରାଯାଉ, ତାକୁ କନଭର୍ଟ କରାଯାଇପାରିବ, ସେ ଯୋଜନାରେ ମିଶାଇ ଦେଲେ ସରକାରଙ୍କ
ରାଜ୍ୟ ସରକାର କହୁଛନ୍ତି କିଛି ଗୋଟେ ମୋଡାଲିଟି ନାହିଁ ଆୟୁଷ୍ମାନ ଭାରତର।
ପଦ୍ଧତି ପଦ୍ଧତି ନାହିଁ, ପଦ୍ଧତି ତିଆରି କରିବେ, ସେ ପରାମର୍ଶ ଦିଅନ୍ତୁ, ହଁ ଆମେ ଆକ୍ସେପ୍ଟ କରୁଛୁ, ଆମ ରାଜ୍ୟ ପାଇଁ ଏଇ ପଦ୍ଧତି ଦରକାର, ସେଥିରେ ଆଇଡେଣ୍ଟିଫାଏ କରିବା ପାଇଁ କି ପଦ୍ଧତି। ଆଉ ତ ସବୁ ଚିକିତ୍ସା ସମାନ, ସାରା ଭାରତରେ ସାରା ପୃଥିବୀରେ ସବୁ ରୋଗର ସବୁ ଚିକିତ୍ସା ସମାନ, ଔଷଧପତ୍ର ପ୍ରାୟ ସମାନ, ସେଗୁଡ଼ାକ ତ ଦେବେ, ଡାୟାଲିସିସ୍ ସମାନ, ଡାଇଗ୍ନୋସିସ୍ ସମାନ, ସବୁ ଯନ୍ତ୍ରପାତି ଅଛି। ଆଉ ପଦ୍ଧତି କ'ଣ? ରୋଗୀ ସେବା ପାଇବା ଦରକାର, ରୋଗୀ ଉପକୃତ ହେବା ଦରକାର ଏବଂ ପଇସା ଯଦି ସରକାର ଦେବେ, ଏ ସରକାର ହୁଅନ୍ତୁ ସେ ସରକାର ହୁଅନ୍ତୁ, ରୋଗୀ ପଇସା ତା ବିନା ଖର୍ଚ୍ଚରେ ସେ ଚିକିତ୍ସା ସୁବିଧାଟି ପାଇବା ଦରକାର। ଏଥିରେ ଆଉ ପଦ୍ଧତି କ'ଣ? ଆଇଡେଣ୍ଟିଫିକେସନ୍ ରୋଗୀ, ଆଉ ରୋଗ ଯାହାକୁ ନ ହେଇଥିବ ସେ କ'ଣ ଯାଇକରି, ଯାହାକୁ କ୍ୟାନ୍ସର ହେଇନି ସେ କ୍ୟାନ୍ସର ଟ୍ରିଟମେଣ୍ଟ ହେବ ନା ଯାହାକୁ ମ୍ୟାଲେରିଆ ହେଇନି ସେ ମ୍ୟାଲେରିଆ ଟ୍ରିଟମେଣ୍ଟ ହେବ? ଏଠି ଏ ତ ନିଜେ କହୁଛନ୍ତି ରାଜ୍ୟ ସରକାର ଆମର ଯେ ଆମର କିଛି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ, ଆମେ ସେମିତି ପଇସା ଦେଇଦେବୁ।
ସାର୍, ଆମ ରାଜ୍ୟରେ ହେଲ୍ଥ ସ୍କିମ୍ କେତେଟା ଅଛି?
ସେ କରିବେ।
ହେଲ୍ଥ ସ୍କିମ୍ ସାର୍ କେତେଟା ଅଛି?
ସେ ଗୋଟେ ବଡ଼ ବିଭ୍ରାନ୍ତି। ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେବା ପୂର୍ବରୁ 14ଟା ସ୍କିମ୍ ରାଜ୍ୟ ସରକାର କରିଛନ୍ତି, ସବୁଗୁଡ଼ାକ ପୁଣି ସମାନ।
ମାନେ ୟାକୁ ମିଶେଇ 15 ସାର୍?
ୟାକୁ ମିଶେଇ 15 ମୁଁ କହିଦେଉଛି। ସାର୍, ଗୋଟେ ହେଉଛି ମମତା ଯୋଜନା, ଏଇ ସବୁ ପୁଣି 2011 ମସିହା ପରେ ସବୁ ଏଇ ସ୍କିମ୍ ଆରମ୍ଭ ହେଇଛି। ଗୋଟେ ମମତା ଯୋଜନା ଆରମ୍ଭ ହେଲା, ସେତେବେଳେ କେବଳ ପ୍ରେଗନାଣ୍ଟ ଓମ୍ୟାନ୍ ଆଉ ଲାକ୍ଟେଟିଂ ମଦର। ବିଜୁ କୃଷକ କଲ୍ୟାଣ ଯୋଜନାର ସେଇ ସ୍ୱାସ୍ଥ୍ୟ ହେଲ୍ଥ ଇନ୍ସୁରାନ୍ସ କୃଷକମାନଙ୍କ ପାଇଁ, ମାନେ 3 କୋଟି 50 ଲକ୍ଷ ଲୋକଙ୍କୁ ଦେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାମିଲ କରିବା ପାଇଁ କହୁଛନ୍ତି। ସେଥିରୁ କେତେ ଲୋକ ଅନ୍ୟ ସୁବିଧା ସବୁ ପାଉଛନ୍ତି ଦେଖ। ନିର୍ମାଲ୍ୟ ଗୋଟେ ଯୋଜନା ଅଛି, ଶିଶୁ ସୁରକ୍ଷା ଯୋଜନା ଗୋଟେ ଅଛି, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଗୋଟେ ଅଛି, ବିଜୁ ଗାଡ଼ି ଚାଳକ ବୀମା ଯୋଜନା ଗୋଟେ ଅଛି ଡ୍ରାଇଭରମାନଙ୍କ ପାଇଁ କେବଳ। ସମ୍ପୂର୍ଣ୍ଣ ଯୋଜନା ନା, ସେଇ ହେଉଛି କଥା।
ହେଲ୍ଥ କାର୍ଡ ତ କାମ ଦେବନି।
ଅନମୋଲ ଯୋଜନା ଗୋଟେ, ଆମ କ୍ଲିନିକ୍ ଗୋଟେ ଅଛି, ଓଡ଼ିଶା ନିଦାନ ସେବା ଗୋଟେ, ଓଡ଼ିଶା ସହାୟ ସେବା, ଗୋପବନ୍ଧୁ ସାମ୍ବାଦିକମାନଙ୍କ ପାଇଁ ଗୋଟେ ବୀମା ସ୍ୱତନ୍ତ୍ର ଭାବରେ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ, ନିର୍ମଳ ହେଲ୍ଥ କେୟାର ଗୋଟେ ଅଛି।
ମାନେ ଆମେ ସମସ୍ତେ ଯଦି ବାଦ ପଡ଼ିବା ତାହେଲେ କିଏ କାହାର ସେବା କରାଯିବ?
କାହାର ସେବା କରାଯିବ? 15ଟା ସ୍କିମ୍ ହେଲାଣି, ସବୁ ଓଭରଲାପିଂ କରିବ। ଏହା ସ୍କିମ୍ ଯଦି ଜଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କ'ଣ ଜଣଙ୍କର ଆଖି ଖରାପ ହେଇଛି, ସେ ସୁବିଧା ନେବା ପାଇଁ ଯିବ ନିଶ୍ଚିତ। ତା ପୂର୍ବରୁ ଗୋଟେ ସୁନେତ୍ର ଯୋଜନା ଅଛି, ସେଠି କ'ଣ କରାଯିବ? ଏଇଭଳି ବିଭିନ୍ନ ଓଭରଲାପିଂ ସ୍କିମ୍ ସବୁ ହେଉଛି, ତାକୁ ଗୋଟିଏ କରିଦିଆଯାଉ ଯଦି ଚଲେଇବା କଥା। ସେଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ ବା ଆୟୁଷ୍ମାନ ଭାରତ ହଉ, ମିଶିକି ତ ଭାରତ ସରକାର ପଇସା ଖର୍ଚ୍ଚ କରୁ, ଓଡ଼ିଶା ସରକାର କାହିଁ ହାତରୁ କରୁଛନ୍ତି? ତାଙ୍କର ପଇସା ଅଭାବ ହେଉଛି, ଜରୁରୀକାଳୀନ ପାଣ୍ଠିରୁ ପଇସା ନେଇକରି କାଳିଆରେ ମିଶେ।
ସାମନ୍ତ ସିଂହାର, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଆପଣ ଦିଲ୍ଲୀରେ ଏକାଠି ହେଇପାରୁଛନ୍ତି, ଏଇଠି ଗୋଟିଏ ଯୋଜନା ପାଇଁ ଏକାଠି ହେଇପାରୁନାହାନ୍ତି? ଫୋନ୍ କଲ୍, ଗୋଟିଏ ଫୋନ୍ କଲ୍ରେ ଯଦି ଦେଖିବା ପ୍ରଧାନମନ୍ତ୍ରୀଙ୍କର, ଅମିତ ଶାହଙ୍କର, ନବୀନ ପଟ୍ଟନାୟକ ସବୁଥିରେ ହଁ ମାରୁଛନ୍ତି। ଆପଣ ଆୟୁଷ୍ମାନ ଭାରତ ପାଇଁ କି ତ ଏତେ ଥର ପ୍ରଧାନମନ୍ତ୍ରୀ ଫୋନ୍ କଲେଣି, ସ୍ୱାସ୍ଥ୍ୟମନ୍ତ୍ରୀ ଫୋନ୍ କଲେଣି, କ'ଣ ହେଉଛି ଅସୁବିଧା? ଏଇଠି ଫୋନ୍ କଲ୍ରେ ବୋଧ ହୁଏ ବୁଝିପାରୁନାହାନ୍ତି ରାଜ୍ୟ ସରକାର।
ଦେଖନ୍ତୁ, ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଆୟୁଷ୍ମାନ ଭାରତ ଯୋଜନା ଯୋଉ ଦିନଠୁ ଲଞ୍ଚ ହେଲା, ସେଟାକୁ ପ୍ରଧାନମନ୍ତ୍ରୀ ନିଜେ କହିଲେ, ୟୁନିସେଫ କହିଲା, ଅନ୍ୟ ସବୁ ବିଭିନ୍ନ ୱାର୍ଲଡ ଏଜେନ୍ସିଜ କହିଲେ, WHO କହିଲା ଯେ ଇଏ ହେଉଛି world's largest health coverage scheme. ଆଉ ଏଇଟା ଗୋଟେ ଭାରତ ବର୍ଷରେ ଏଇଟା ଗୋଟେ ବିରାଟ ସୋସିଆଲ ଗେମ୍ ଚେଞ୍ଜର ହିସାବରେ ପରିକଳ୍ପନା କରାହେଇଛି ଆଉ ସେଇ ଦିଗରେ କାମ ମଧ୍ୟ କରାହଉଛି। ଅନେକ ରାଜ୍ୟ ୟାକୁ ସ୍ୱୀକାର କଲେ ଆଉ ୟାର ଉପଲବ୍ଧିକୁ ଆପଣେଇଲେ, କିନ୍ତୁ ଓଡ଼ିଶା ସରକାର କେବଳ ରାଜନୀତିକୁ ଆଖି ଆଗରେ ରଖିକି ଓଡ଼ିଶା ଗରିବ ଓଡ଼ିଆ ଲୋକଙ୍କୁ ଏଇ ହେଲ୍ଥ କଭରେଜ ସ୍କିମରୁ ବଞ୍ଚିତ
ରାଜ୍ୟ ସରକାର କହୁଛନ୍ତି ଆପଣଙ୍କ କ୍ରାଇଟେରିଆ ଭଲ
ମୁଁ ମ୍ୟାଡାମ ଟିକେ ଖାଲି ଛୋଟିଆ ଅଳ୍ପରେ କହିଦଉଛି। ରାଜ୍ୟ ସରକାର ମୂଳରୁ ଯୋଉ ଦିନଠୁ ଏଇଟା କେତେବେଳେ ଲଞ୍ଚ କଲେ, ଯେତେବେଳେ ଆୟୁଷ୍ମାନ ଭାରତ କଥା ଆସିଲା, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଲଞ୍ଚ କଲା ପରେ ତରବରିଆ ଭାବରେ ଆପଣଙ୍କର ମନେ ଥିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଗୋଟେ ଗଳା ବାଟରେ ଗଳେଇଲା ଭଳିଆ, ନାଇଁ ନାଇଁ ଆମେ ତ ନିଜର ସ୍କିମ୍ ଅଛି, ଆମେ ନିଜେ ପରିକଳ୍ପନା କରୁଛୁ, ଆମର କଣ ଦରକାର କେନ୍ଦ୍ରର ଯୋଜନା। ଆପଣ ଟିକେ ଖାଲି ଫ୍ଲାଶବ୍ୟାକରେ ଯାଆନ୍ତୁ, କଣ ତାଙ୍କର ପ୍ରଧାନ
ମୁଖ୍ୟମନ୍ତ୍ରୀ ଲକ୍ଷ ପର୍ଯ୍ୟନ୍ତ ସୁବିଧା ଦଉଛନ୍ତି ଯେ ମ୍ୟାଡାମ,
ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଅନ୍ୟମାନେ କଣ କହିଛନ୍ତି, ଏକ୍ଜାକ୍ଟଲି ଯେମିତି କାଳିଆରେ କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ସମ୍ମାନ ନିଧି ଆସିଲା ପରେ, କୃଷକ ସମ୍ମାନ ନିଧି ଯୋଜନା ଆସିଲା ପରେ କହିଲେ ନା ଆମର ତ ନିଜସ୍ୱ କାଳିଆ ଅଛି, ଆମର ଦରକାର ନାହିଁ କେନ୍ଦ୍ର।
ଆଗେ କାଳିଆ ଆସିଥିଲା ତାପରେ
ନାଇଁ ମ୍ୟାଡାମ, ଇଏ କେବଳ ରାଜନୀତି କରିବା ପାଇଁ କି ସେମାନେ ଯୋଜନାକୁ ଆଣନ୍ତି।
କିନ୍ତୁ ରାଜନୀତି, ଆପଣଙ୍କ ରାଜନୀତିରେ ଆପଣ ଭୋଟ ପାଇବେ, ଭୋଟ ପାଇଲେ, ଆପଣ ଜିତିଲେ। ଏବେ କଣ ପାଇଁ କି ଓଡ଼ିଶାବାସୀଙ୍କୁ ବଞ୍ଚିତ କରୁଛନ୍ତି ସେଥିରୁ? ସେଇଟା ହଉଛି କଥା।
ଯାହା କହୁଛନ୍ତି ନବ ଦାସ, ମୁଁ ଆପଣଙ୍କୁ କହିଦଉଛି ସ୍ୱାସ୍ଥ୍ୟମନ୍ତ୍ରୀ କଣ କହୁଛନ୍ତି ଯେ ଦୁଇଟି ଦିଗରୁ ଆପଣ ଟିକେ କଣ୍ଡିସନ ଶୁଣନ୍ତୁ। ପ୍ରଥମଟିରେ ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ଥିବାରୁ ଆୟୁଷ୍ମାନର କେତେ ସଂଖ୍ୟକ ହିତାଧିକାରୀ ପାଇଁ ଇଏ ଲାଗୁ ହୋଇପାରିବ ତାହା ନିର୍ଣ୍ଣୟ କରନ୍ତୁ, ଯାହା ମୁଖ୍ୟ ଶାସନ ସଚିବ ଚିଠିରେ ଉଲ୍ଲେଖ କଲେ। ସେକେଣ୍ଡରେ ଲେଖିଲେ ଏହା ହିତାଧିକାରୀଙ୍କ ପାଇଁ ଅନୁଦାନ ଦେବା ପାଇଁ ଉଲ୍ଲେଖ କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ଏ ସର୍ତ୍ତ ନେଇ ଏକ ଫର୍ମୁଲା ପ୍ରସ୍ତୁତ କରାଯାଉ। ଆପଣଙ୍କର କୋଉ ମୋଡାଲିଟି ନାହିଁ, କ୍ରାଇଟେରିଆ ଆପଣଙ୍କର ରାଜ୍ୟ ସରକାରଙ୍କୁ ସୁହାଉନି।
ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ଯଦି ରାଜ୍ୟରେ 27ଟା ରାଜ୍ୟକୁ ସୁହାଇଲା ଆଉ ଯୋଡ଼ିଏ ରାଜ୍ୟକୁ ସୁହାଇଲାନି, ଯୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ନାହିଁ କି ଅନ୍ୟ ଗୋଟେ କୋଉ ବୁଝୁଥିବା ମାନେ ସାଧାରଣ ଜ୍ଞାନ ଥିବା ସରକାର ନାହିଁ, ତାହେଲେ ଏଥିରେ ଆମର କିଛି କରିବା ନାହିଁ। ଅନ୍ୟ 27ଟି ରାଜ୍ୟରେ କୋଉ ଭଳି ଲାଗୁ ହେଲା? ମୋଡାଲିଟି ନଥିଲା। ଇଏ ହଉଛି ଗୋଟେ କ୍ୟାଶଲେସ୍ ପେପରଲେସ୍ ରେଜିଷ୍ଟ୍ରେସନର ବ୍ୟବସ୍ଥା ୟାର ରହିଛି। ଏଠି ରାଜ୍ୟ ସରକାର ହିତାଧିକାରୀ ଆଇଡେଣ୍ଟିଫାଇ କରିକି ଦେବେ। ଇଏ ଗୋଟେ ମିଳିତ ଫେଡରାଲ ଷ୍ଟ୍ରକ୍ଚରରେ ଗୋଟେ ଜଏଣ୍ଟ ସ୍କିମ୍ ଭଳିଆ। କୌଣସି କାର୍ଯ୍ୟକ୍ରମ କେନ୍ଦ୍ର ସରକାର କୋଉ ରାଜ୍ୟ ଉପରେ ବି ଲଦି ଦେଇ ପାରିବେନି ଭାରତବର୍ଷ ଭଳିଆ ଦେଶରେ। ଏଇଠି ସବୁ ମିଳିମିଶିକି କରାଯାଏ। ଯେତେବେଳେ ପ୍ରଧାନମନ୍ତ୍ରୀ ବାରମ୍ବାର ଆସିକି ରିକ୍ୱେଷ୍ଟ କରୁଛନ୍ତି ଏଇ ସ୍କିମଟାକୁ ଆପଣ, there is no conflict between Biju
madam, ବିଏସକେୱାଇ ଯଦି ଦେଖିବା, ପ୍ରସୂତି ମାନେ ଯେତେବେଳେ ଆସୁଛନ୍ତି ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ, ଯଦି ଦେଖିବା ବା ପ୍ରସୂତି ମାନେ ଯେତେବେଳେ ହସ୍ପିଟାଲ ପର୍ଯ୍ୟନ୍ତ ଆସୁଛନ୍ତି ସନ୍ତାନ ପ୍ରସବ ପାଇଁ, ସେତେବେଳେ ତାଙ୍କୁ 500 ଟଙ୍କା ଦିଆହେଉଛି, ଯୋଉଟା ଆପଣ ଦଉନାହାନ୍ତି। ୟୁଜର ଫି ବନ୍ଦ କରିଛନ୍ତି ରାଜ୍ୟ ସରକାର। ଆପଣଙ୍କର ଅଛି?
ମ୍ୟାଡାମ, ମତେ ଏଇଟା ବହୁତ ହାସ୍ୟାସ୍ପଦ ଲାଗୁଛି। ମୁଁ ସିଧାସଳଖ କହିବାକୁ ଚାହୁଁଛି, ଆପଣ ବୁଝନ୍ତୁ, ଦର୍ଶକ ବନ୍ଧୁ ନିହାତି ଜାଣିବା ଦରକାର। ବିଜୁ ହଁ, ସେ ରାଜ୍ୟ ସରକାରକୁ ହିଁ ମୁଁ କହୁଛି।
ପ୍ରଶ୍ନ ଆମେ ଉଠଉନୁ, ରାଜ୍ୟ ସରକାର।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆୟୁଷ୍ମାନ ଭାରତ ଭିତରେ କୌଣସି କନଫ୍ଲିକ୍ଟ ନାହିଁ, ଦୁଇଟି ଯାକ ଅଲଗା ଜିନିଷ। ଆୟୁଷ୍ମାନ ଭାରତ ଯୋଜନା ହେଉଛି ବଡ଼ ବଡ଼ ରୋଗ ଆଉ କିଛିଟା ଯେତିକି ପୂର୍ବରୁ ଆଇଡେଣ୍ଟିଫାଇଡ ରୋଗ ସବୁ ପାଇଁକି କେନ୍ଦ୍ର ସରକାର ସିଧାସଳଖ ଡାକ୍ତରଖାନା ସହିତ ମିଶିକିରି cashless transaction up to 5 lakhs per family। ଯଦି ଆଜି ମଣିପୁରରେ ଓଡ଼ିଶାର ଗୋଟେ ଲୋକ ଯାଇକି କାମ କରୁଛି, ସିଏ କ'ଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଭେଲ କରିବ? ନବୀନ ବାବୁ କେତେ ଓଡ଼ିଆଙ୍କୁ ଓଡ଼ିଶା ଭିତରେ ରଖିବାରେ ସଫଳ ହୋଇଛନ୍ତି? 1/3 ଆମର ୱାର୍କ ଫୋର୍ସ ଯାଇକିରି ଅନ୍ୟ ରାଜ୍ୟରେ କାମ କରୁଛି। ସେମାନେ କଣ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହିବେ?
ରାଜ୍ୟ ସରକାର କହୁଛନ୍ତି ଆମେ 71 ଲକ୍ଷଙ୍କୁ ଦଉଛୁ, ଆପଣ 60 ଲକ୍ଷଙ୍କୁ ଦଉଛନ୍ତି।
ରାଜ୍ୟ ସରକାରଙ୍କର ରାଜ୍ୟ ସରକାରଙ୍କର ଦାୟିତ୍ୱ 71 ଲକ୍ଷ ଦିଅନ୍ତୁ, 91 ଲକ୍ଷ ବି ଦିଅନ୍ତୁ, ତା ଉପରେ ବି ରାଜ୍ୟ ସରକାରଙ୍କର ଦାୟିତ୍ୱ ହିତାଧିକାରୀ ଆଇଡେଣ୍ଟିଫାଇ କରିବେ ଯାହାଙ୍କୁ ବିଜୁ ଆୟୁଷ୍ମାନ ଭାରତ ଯୋଜନା ମିଳିବ।
10 ଲକ୍ଷ କମ କାହିଁକି?
କଣ ପାଇଁ ନ ମିଳିବ? ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କି ପ୍ରକାରର ଦଉଛନ୍ତି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା, ଏଇଟା ଜଳ ଜଳ ହେଇକି ଦେଖାଯାଉଛି, ମୋର କହିବା ଦରକାର ନାହିଁ। ଡାକ୍ତରଖାନାକୁ ଏନିବଡି ରାମା ଦାମା ସାମା ଯାଉ ଡାକ୍ତରଖାନାକୁ, ଦେଖୁ ସେଠି କି ଅବସ୍ଥା। କେବଳ ଡାକ୍ତର ଦେଖିବେ ଆପଣଙ୍କୁ, ସେଥିରେ ଲୋକ ଆଣ୍ଠେଇ ଯାଉଛନ୍ତି। ଆପଣଙ୍କର ଡାକ୍ତର ନାହାନ୍ତି, 10,000 ଲୋକଙ୍କୁ ଆପଣ ଗୋଟିଏ ଡାକ୍ତର ଦେଇପାରୁଛନ୍ତି ଏ ରାଜ୍ୟରେ। ଆପଣଙ୍କ ଡାକ୍ତରଠୁ ଆରମ୍ଭ କରି ପାରାମେଡିକାଲ ଷ୍ଟାଫ, ଆପଣ ବେଡ ନାହିଁ, ଡାକ୍ତରଖାନା ନାହିଁ,
ଆମ ସହିତ ସାମିଲ ଅଛନ୍ତି ଓମସାର ପୂର୍ବତନ ସଭାପତି ମଧୁସୂଦନ ମିଶ୍ର ମଧ୍ୟ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। କିନ୍ତୁ ଟେକ୍ନିକାଲ ଟିମକୁ ତା ପୂର୍ବରୁ ଟିକେ ଅନୁରୋଧ କରିବି ଏକ ପ୍ରତିକ୍ରିୟା ଶୁଣିବା। ପ୍ରକୃତରେ ଯଦି ଦେଖିବା ଟେକ୍ନିକାଲି କୋଉଠି ପ୍ରୋବ୍ଲେମ ରହୁଛି?
ଏବେ ପର୍ଯ୍ୟନ୍ତ ବିଏସ୍କେୱାଇ ଲାଗୁ ହେଇନାହିଁ, ଯେଉଁଥିରେ କି ଏବେ ଯେଉଁଟା ତାଙ୍କେ ଦାବା କରୁଛନ୍ତି ବିଏସ୍କେୱାଇ ବୋଲିକି, ସେମାନେ ଏବେ ଓଏସ୍ଟିଏଫ୍ ଥ୍ରୁରେ ହିଁ ଦେଉଛନ୍ତି। ଇଏ କ'ଣ କଲେ, ଇନ୍ସୁରାନ୍ସ କମ୍ପାନୀକି ଦେଇଦେଲେ। ଇନ୍ସୁରାନ୍ସ କମ୍ପାନୀ ଠକୁଛି ବର୍ତ୍ତମାନ, ସରକାରର କିଛି କଣ୍ଟ୍ରୋଲ ତା ଭିତରେ ନାହିଁ, ସେମାନେ ପଇସା ବି ଦେଉନାହାନ୍ତି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟକୁ।
ଶ୍ରୀଯୁକ୍ତ ମିଶ୍ର, ଦୁଇଟି ସ୍କିମ୍ ଲାଗୁ କଲେ କ'ଣ କିଛି କନଫ୍ୟୁଜନ ରହିବ କି ସାର୍?
ନାଇଁ, କୌଣସି ଜିନିଷର ଗୋଟେ ସ୍ପଷ୍ଟତା କିଛି ନାହିଁ।
ମାନେ ନା ରାଜ୍ୟର ନା କେନ୍ଦ୍ରର?
ନା କେନ୍ଦ୍ରର।
ଆଚ୍ଛା।
କୌଣସି ଜିନିଷରେ ଦୂରଦୃଷ୍ଟିର ବି ଇଏ ନାହିଁ, ପୁରା ଅଭାବ ରହିଛି। ତ ଦୂରଦୃଷ୍ଟିର ଅଭାବ ଯୋଗୁଁ ଇଏ ଚିକିତ୍ସା ଉପରେ ବେଶୀ ଧ୍ୟାନ ଦେଉଛନ୍ତି, ରୋଗ ପ୍ରତିରୋଧ ଉପରେ ଧ୍ୟାନ ବେଶୀ ନାହିଁ ଆଚ୍ଛା, ଦୁଇ ସେଣ୍ଟର ଆଉ ରାଜ୍ୟ ବି ତାଙ୍କର ଏତେ ଋଣ ଭାରରେ ବୁଡ଼ି ଯାଇଛନ୍ତି ଯେ ତାଙ୍କ ପାଖରେ ପଇସା ବି ନାହିଁ।
ଦଉନାହାନ୍ତି।
ଯୋଉଟା
କିନ୍ତୁ ସାର୍, ଆୟୁଷ୍ମାନ ଭାରତର ବଜେଟରେ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର କରିନାହାନ୍ତି।
ଆୟୁଷ୍ମାନ ଭାରତରେ ଯଦି ଦେଖିବା, 10 କୋଟି ଲୋକ ମାନେ 10 କୋଟି ପରିବାର ମାନେ 50 କୋଟି ଲୋକ ହେଲେ। ତାଙ୍କୁ ଯୋଉ ଆୟୁଷ୍ମାନ ମିତ୍ର ଆଉ ଆଉ ଗୋଟେ କି ମିତ୍ର, 1500 ୱେଲନେସ୍ ସେଣ୍ଟର, ସେଟା ହେଇପାରିବ ନାହିଁ।
1200 କୋଟି,
ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଗୁଡ଼ାକୁ ନେବେ। ଓଡ଼ିଶା ତ ଗ୍ରହଣ କରିନି, ଛାଡ଼ି ଦିଅନ୍ତୁ, ଅନ୍ୟ ଜାଗାରେ ଦେଖନ୍ତୁ। ମୁଜାଫରପୁରରେ 140ଟା ପିଲା ମରିଗଲେ, ସେ ଘୋଷଣା ପରେ ମରିଛନ୍ତି। ସେ ସ୍ୱାସ୍ଥ୍ୟ ଯଦି ଆୟୁଷ୍ମାନ ଭାରତ ରହିଲା, ସେ ଲୋକ ମରିଗଲେ କାହିଁକି? ଗୋଟେ ପ୍ରାଇମେରୀ ଗୋଟେ ଗ୍ଲୁକୋମିଟର ବି ନାହିଁ, ଡାକ୍ତର ନାହାନ୍ତି, ପାରାମେଡ଼ିକ୍ସ ନାହାନ୍ତି,
ଶ୍ରୀମତୀ ସାମନ୍ତସିଂହାର, ଶୁଣୁଥାନ୍ତୁ।
ମାରପିଟ କ'ଣ କୋଉଠି, ମାନେ କ'ଣ ଢାଲ ନାହିଁ ତରୱାଲ ନାହିଁ ନିଧିରାମ ସର୍ଦ୍ଦାର, ତାକୁ ଆମେ ସର୍ଦ୍ଦାର ବୋଲି କହିବା? ତା ଢାଲ ନାହିଁ କି ତରୱାଲ ନାହିଁ। ଆଚ୍ଛା, ସିଏ ଗୋଟେ ବାସ୍ତବବାଦୀ ଚିନ୍ତାଧାରା ପ୍ରଚାର ସର୍ବସ୍ୱ କି ଲୋକମାନେ ଯିଏ ତୁମର ମାଷ୍ଟର, ଯିଏ ତୁମକୁ ଭୋଟିଂ ଟୁ ପାୱାର କ୍ଷମତା ଦଉଛନ୍ତି, ତାଙ୍କ ସହିତ ଏ ପ୍ରକାର ରାଜନୀତି ଖେଳ କ'ଣ ପାଇଁ ହେଉଛି? ଓଡ଼ିଶା ସରକାର କହିଲେ ଯେ ସବୁ ଚିକିତ୍ସା ଆଉ ପରୀକ୍ଷା ସବୁଗୁଡ଼ାକ ପଇସା ପଡ଼ିବ ନାହିଁ, କାହାକୁ ପଡ଼ିବନି। ଆଚ୍ଛା, ଇଏ କି ପ୍ରକାର ଚିନ୍ତାଧାରା? ଯିଏ ପଇସା ଦେଇପାରୁଛି ତାଠୁ କାହିଁ ପଇସା ନେବନି?
ସାର୍, ବିଏସକେୱାଇ ରେ ସାର୍ କଣ ଅସୁବିଧା ବିଏସକେୱାଇ ରେ ସାର୍ କ'ଣ ଅସୁବିଧା ରହୁଛି?
ପଇସା ନେଇକିରି ଗରିବ ଲୋକକୁ ଦିଅ। ଚିନ୍ତାଧାରା ତ ଫଲ୍ଟି। ତୁମେ ଯିଏ ପଇସା ଦେଇପାରିବ ତାଠୁ ପଇସା ନେବନି କାହିଁକି? ତୁମେ ତ ଋଣ ଯନ୍ତ୍ରା ବୁଡ଼ିଗଲଣି, ତୁମେ ସମସ୍ତଙ୍କୁ ମାଗଣା କ'ଣ କରିଦଉଛ? ଇଏ ଚିନ୍ତାଧାରା।
ନାଇଁ, ଯୋଉମାନଙ୍କୁ ବି ମାଗଣା କରିଛନ୍ତି ସାର୍, ପାଉଛନ୍ତି କି ସୁବିଧା?
କୋଉମାନଙ୍କୁ କରୁଛନ୍ତି? ସମସ୍ତଙ୍କୁ ମାଗଣା କରୁଛନ୍ତି।
ସାର୍, ପାଉଛନ୍ତି କି ସୁବିଧା? ମାଗଣା ସୁବିଧା କିଏ ପାଉଛନ୍ତି କି?
ସେଇଥିରେ ତ କଥା ହେଲା ଆମର ନାଇଁ, କୋଉମାନେ ଭାବୁଛନ୍ତି?
ହିତାଧିକାରୀ ହେଇପାରିବେ।
ଯୋଉମାନେ ଧୋବ ଧାଉଳିଆ, ଯୋଉମାନେ ଇନଫ୍ଲୁଏନ୍ସିଆଲ ଲୋକ, ଯୋଉମାନେ କହିପାରନ୍ତି, ସେଇ ପ୍ରକାର ଲୋକ, ସାଧାରଣ ଲୋକ।
ସାର୍, ଯାହା ଅଭିଯୋଗ ଉଠୁଛି ସାର୍, ଯାହା ଅଭିଯୋଗ ଉଠୁଛି ସାର୍, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ବିକେକେୱାଇଏସ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସବୁ ପ୍ୟାକେଜ ସମାନ।
ଗୋଟେ ଡଙ୍ଗରିଆ କନ୍ଧ ପାଉଛି କି? ସବୁ କଥା ସବୁ ଯୋଜନା ମୁଁ ଶୁଣି ସାରିଲିଣି, ପୃଷ୍ଠ କହୁଥିଲେ। ଶୁଣି ସାରିଲିଣି ସବୁ। ମନେ ବି ମୋର ନଥିଲା, ମନେ ପଡିଗଲା ଯାଉ କହିଲେ। କିନ୍ତୁ କାନ୍ଧରେ ଶବ ବୋହିକିରି ନଉଛି ସେ ନଗଡ଼ାରେ ଯୋଉ ହଉଛି, 50% ଶିଶୁ ଯୋଉ ଅପୁଷ୍ଟିର ଶିକାର ହେଇଛନ୍ତି, ଏଗୁଡ଼ା କ'ଣ କହିବା?
ଏବଂ ସବୁ ଓଏସଡିଏଫ ଥ୍ରୁରେ ହିଁ ଦିଆଯାଉଛି।
କ'ଣ ସ୍ୱାସ୍ଥ୍ୟ ଯୋଜନା ଭିତରେ ଗୁଡ଼ା ନଥାଏ କି? ଗୁଡ଼ାକ ଏଗୁଡ଼ା କ'ଣ ତା ବାହାରେ ଗୁଡ଼ାକ? ସ୍ୱାସ୍ଥ୍ୟଟାକୁ ଗୋଟା କ'ଣ ପରିଭାଷାଟା କ'ଣ ସ୍ୱାସ୍ଥ୍ୟର? ଯେଉଁମାନେ କରୁଛନ୍ତି ଯୋଜନା ତା ପରିଭାଷା ଜାଣିଛନ୍ତି? ତା ପରିଭାଷା ହେଲା ଯେ prevention is better than cure. ଆମର ଖର୍ଚ୍ଚ ପଇସାଟା ଯଦି ଟ୍ୟାକ୍ସ ପେୟର୍ସ ମନି ଯାଉଛି, ସେଟା ସେଇଥିରେ ବେଶୀ ଖର୍ଚ୍ଚ ହେବା କଥା। ବାଡ଼ିଆ ପିଟା କେଉଁଥିରେ ଲାଗିଛି ନା ଚିକିତ୍ସା ଉପରେ ଲାଗିଛି। ତ ସରକାରୀ ଚିକିତ୍ସା ଯଦି ସବୁ ମାଗଣା କରିଦେଲ, ପ୍ରାୟତଃ ହୋଲ୍ ଇଣ୍ଡିଆରେ ସରକାରୀ ଚିକିତ୍ସା ମାଗଣା, ତାହେଲେ ପ୍ରାଇଭେଟ ହସ୍ପିଟାଲରେ ଯୋଉଟା ଆମର SIT କହିଲା, ସୁପ୍ରିମକୋର୍ଟ SIT କହିଲା ଯେ ଚୋରି ଯାଇଥିବା ପଇସା ଗୁଡ଼ିକ ସେଇଠି ସବୁ ନିୟୋଜିତ ହେଇଛି, ଯୋଉଟା ବ୍ଲାକ୍ ମନି ଆମେ କହୁଛୁ, ତାକୁ ଉଦ୍ବୁଦ୍ଧ କରିବା ପାଇଁ, ତାକୁ ଇଏ କରିବା ପାଇଁ ଯୋଉ ଇନ୍ସୁରାନ୍ସ କମ୍ପାନୀ ଯୋଉ ଆସି ଫ୍ରଡ୍ ଆଣ୍ଡ ଫ୍ରଡଷ୍ଟର୍ସ, ତାଙ୍କୁ ଆଣି ସେଠି ପୁରା ଯାଉଛି।
ଏତେ private ଖୋଲୁଛି?
ଇଏ ମାନେ କ'ଣ? ଏ କୋଉ ଦିଗରେ ଦେଶ ଚାଲିଛି?
ଠିକ ଅଛି ସାର୍, ଆପଣଙ୍କ କଥାରେ ମୁଁ ଏକମତ ହେଲି, କିନ୍ତୁ ମୋର ପ୍ରଶ୍ନ ହେଉଛି ସାର୍, ଧରି ନିଅନ୍ତୁ ସେଇ ପଇସା ଲଗା ହେଇଛି ଯାହା ଆପଣଙ୍କ ହିସାବରେ, ଆଦୌ ଆମେ କହୁନୁ ସାର୍, କିନ୍ତୁ ପ୍ରଶ୍ନ ଉଠୁଛି କି ଯେଉଁମାନେ ହିତାଧିକାରୀ, ଯେଉଁମାନେ ପାଇବା କଥା, ଯଦିଓ ଆପଣଙ୍କ କଥାରେ ସବୁ ଲୋକ କିନ୍ତୁ ପାଉଛନ୍ତି କି ସାର୍? 10,000 ଉପରକୁ ବିଲ୍ ହେଲେ ଇନ୍ସୁରାନ୍ସ କମ୍ପାନୀକୁ ମେଲ୍ କରିବାକୁ ପଡୁଛି, ପରମିଶନ ନେବାକୁ ପଡୁଛି।
21 ଲକ୍ଷ ରେସନ କାର୍ଡ, 71 ଲକ୍ଷ ଡାଟା ଦିଆହେଉଛି, କ'ଣ ଡାଟାରେ ମିଳନ ଅଛି? କୋଉଟା ଆମେ ଠିକ୍ ଭାବିବା? 211 ସେନ୍ସସ୍କୁ ଧରିଲେ ସେ ସେନ୍ସସ୍ ହେଉଛି କ'ଣ, ତା ଦେହରେ କ'ଣ ଗରିବ ଲୋକ ଜଣା ପଡ଼ୁନାହାନ୍ତି? ଏ ତୁମକୁ ଟାଇମ୍ କ'ଣ ଲାଗୁଛି ଯେ ଗରିବ ଲୋକ କିଏ ତ ନିର୍ଦ୍ଧାରଣ କରିବା ପାଇଁ? 10,000 ଟଙ୍କାରୁ କମ୍ ଆୟ ଥିବା ଲୋକ, ସେ ସହରାଞ୍ଚଳ ହଉ କି ସେ ଗ୍ରାମାଞ୍ଚଳ ହଉ, ତାକୁ ତୁମେ କେମିତି ନିର୍ଦ୍ଧାରଣ କରୁଛ କୋଉଟା ସହର? ସ୍ମାର୍ଟ ସିଟି କରିଦେଲେଣି, ଆଉ ତ ଟାଉନ୍ ବି ଟାଉନ୍ ନାହିଁ, ସ୍ମାର୍ଟ ହେଇଗଲାଣି, ତାପରେ ଆଉ ଗୋଟେ ସଂଜ୍ଞା ଆସିବ। ଇଏ ଗୋଲକ ଧନ୍ଦାରେ ଲୋକଙ୍କୁ ନ ପୁରେଇକିରି ଯିଏ ରୋଗରେ ପଡ଼ିଛି ତାର ଆର୍ଥିକ ସମ୍ବଳ
ସାର୍, ତାମାନେ ନିର୍ବାଚନ ପୂର୍ବରୁ ଉଭୟ ଆୟୁଷ୍ମାନ ଭାରତ କଥା କୁହନ୍ତୁ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ଇଏ ଜୁମଲା, ଇଏ କେବଳ ଜୁମଲା ସାର୍?
ଜୁମଲା ଆଉ ଧାନ୍ଧଲି।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦି ଦେଖିବା ଆୟୁଷ୍ମାନ ଭାରତ, ଯାହା କେନ୍ଦ୍ର ସରକାରଙ୍କର ଯୋଜନା, ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାର ତାର ଖର୍ଚ୍ଚ ଭରଣା କରିବେ, ଅସୁବିଧା ସାର୍ କୋଉଠି ରହୁଛି? ଲୋକଙ୍କୁ ଅପସନ ଦେବାରେ ସାର୍ କିଛି ଅସୁବିଧା ତ ନାହିଁ?
ନାଇଁ, ଏଇଟା କେବଳ ରାଜନୀତି ମୋତେ ଲାଗୁଛି। କେନ୍ଦ୍ର ସରକାର କାଳ ନାଁ ନେଇଯିବେ, ମୋତେ ସେଥିପାଇଁ ଲାଗୁଛି।
ମାନେ ଓଡ଼ିଶା ମାଟିରେ କୌଣସି ପପୁଲିଷ୍ଟ ସ୍କିମ୍ ଓଡ଼ିଶା ସରକାର ଚାହୁଁନାହାନ୍ତି।
ହଁ, କେନ୍ଦ୍ର ସରକାରଙ୍କର କୌଣସି ପପୁଲିଷ୍ଟ ସ୍କିମ୍ ଏଠି କରାଇ ଦେବା ନାହିଁ, ତାହେଲେ କାଳେ ଭୋଟ ସିଆଡ଼କୁ ପଳେଇବ, ଇଏ ଗୋଟେ ଉଦ୍ଦେଶ୍ୟ ଥାଇପାରେ। ଆଉ ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ କନଫ୍ୟୁଜନଟା ରହିଛି, ଏଇ ଯେଉଁ 15ଟା ସ୍କିମ୍ ଓଡ଼ିଶା ସରକାର ନିଜେ କରିଛନ୍ତି ବିଭିନ୍ନ ଯୋଜନାରେ, ତା ଭିତରେ ସେଗୁଡ଼ା ସବୁ ବନ୍ଦ କରିବାକୁ ପଡ଼ିବ। କାରଣ ଏ ତ ଗୋଟିଏ ଯୋଜନାରେ ଆୟୁଷ୍ମାନରେ ହେଇପାରିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ବି ଯଦି ଠିକ୍ ଭାବରେ ପଦ୍ଧତି, ତାଙ୍କରି ଭାଷାରେ ପଦ୍ଧତି ତିଆରି କରିକି ଲାଗୁ କରନ୍ତି ଲୋକଙ୍କ ପାଇଁ, ସେ ବି ଗୋଟିଏ ସ୍କିମ୍ରେ ସବୁ ରୋଗ, ସବୁ ରୋଗୀ, ସବୁ ବର୍ଗର, ସେ କୃଷକ, ମହିଳା, ଶିଶୁ।
ଯଦି କାଳିଆ ଯୋଜନା ମିଶାଇବା ପାଇଁ ପ୍ରସ୍ତାବ ଦିଆଯାଇ ପାରୁଛି, ତାହେଲେ ଆୟୁଷ୍ମାନ ଭାରତ ମିଶାଇଲେ କ'ଣ ଅସୁବିଧା?
ସେ ତ କିଛି ଅସୁବିଧା କିଛି ନାହିଁ, ଅସୁବିଧା କିଛି ନାହିଁ ତ ସେମାନେ ପରୋକ୍ଷରେ ସ୍ୱୀକାର କରିସାରିଲେଣି। ଆମର ଯେଉଁ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ, ସେ ତ କିଛି ଦିନ ତଳେ କହିଥିଲେ ଯେ ଆମେ ବିଚାର କରିବୁ, ପ୍ରସ୍ତାବ ଆସିଲେ। ତାପରେ ଇନ୍ଦୁଭୂଷଣ ଆସିଲେ, ତାଙ୍କର ସିଓ, ସେ କଥାବାର୍ତ୍ତା କଲେ, ସବୁ ପଜିଟିଭ ସିଗ୍ନାଲ ଇଏ ଦେଲେ। ସେଠି ପ୍ରସନ୍ନ ଆଚାର୍ଯ୍ୟ, ଆମର ସାଂସଦ ବିଜୁ ଜନତା ଦଳର, ଯେଉଁ ଦଳ ଏଠି ସରକାରରେ ଅଛି, ସେ ଯାଇକି ଲୋକସଭାରେ ରାଜ୍ୟସଭାରେ କହିଲେ ଯେ ଏଟା ଲାଗୁ କରାଯାଉ, ଆଉ ଆମର ଓଡ଼ିଶାର କାଳିଆ ଯୋଜନା ଅଛି, ଏଠି ଯେମିତି କାଳିଆ ଯୋଜନା କଥା ହେଇଥିଲା ଏଠି ତାକୁ ମିଶାଇ ଦିଆଯାଉ, ଏଠି ବି ଏଇ ଯୋଜନା ସମ୍ପର୍କରେ ବିଚାର କରାଯାଉ, କନଭର୍ଜେନ୍ସ କରାଯାଇପାରିବ। ବିଭିନ୍ନ ଏ ବିଜେପିର ତ ଆଜି ସବୁ ଯାକ MP ଦାବି କରିଛନ୍ତି।
ସାର୍, ଯୋଉଠି ପ୍ରଧାନମନ୍ତ୍ରୀ କହିଲେ ହେଲାନି, ସେଠି ଏମପି ଦାବି କଲେ ହବ କି?
ମାନେ କହୁଛି, ଏସବୁ ଦାବି କରିବାର, ଦାବି କରୁଛନ୍ତି ଲୋକଙ୍କ ଭଲ ପାଇଁ।
ସେ ଟିକେ ସିନାରିଓ କିନ୍ତୁ ବଦଳିଛି।
ଟିକେ ବଦଳିଛି, ନରମ ଆଭିମୁଖ୍ୟ ସରକାର ନେଇଛନ୍ତି, ପଜିଟିଭ ଇଣ୍ଡିକେସନ ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ତ କହିଲେ ଯେ ଆମେ ବିଚାର କରିବୁ, ତା ଅର୍ଥ
ସ୍ଥିତି ବାଧ୍ୟ କରୁଛି ବୋଧେ ସାର୍ ପଜିଟିଭ ଇଣ୍ଡିକେସନ ଦେବା ପାଇଁ।
ହଁ, ନିଶ୍ଚିତ। କାରଣ ଟଙ୍କା କୋଉଠୁ ଆଣିବେ? ତ ବିଭିନ୍ନ ବ୍ୟାଙ୍କର ଟଙ୍କା ନାହିଁ ବୋଲି କାଳିଆ କାର୍ଯ୍ୟକାରୀ କଲା ବେଳକୁ ଏମର୍ଜେନ୍ସି ଫଣ୍ଡରୁ ନେଲେ, ଜରୁରୀକାଳୀନରୁ ଟଙ୍କା ନେଇଗଲେ। ଇଏ ଯୋଜନାଟି କାର୍ଯ୍ୟକାରୀ କଲେ 3.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଯଦି 55 ଲକ୍ଷ ଟଙ୍କା ଭିସା କୁହନ୍ତୁ, ମହିଳାମାନଙ୍କ ପାଇଁ ତ 7 ଲକ୍ଷ, ତ ବଢ଼େଇକି 10 ଲକ୍ଷ କରିସାରିଲେଣି। ଯଦି ଓଡ଼ିଶାର 3.5 କୋଟି ଲୋକଙ୍କ ପ୍ରତି ଏଟା ଲାଗୁ ହୁଏ, 17 ଲକ୍ଷ ପରିବାର କଥା ଯଦି କହୁଛନ୍ତି, ସେ ସମସ୍ତଙ୍କ ପାଇଁ ତ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ସମସ୍ତଙ୍କ ପାଇଁ ଲାଗୁ ହେବ, ମାନେ ସେଥିରେ ମୁଖ୍ୟମନ୍ତ୍ରୀ ବି ହିତାଧିକାରୀ ହେଇପାରିବେ। ଯଦି ହେବ 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ ହେବ, କିନ୍ତୁ ସେ 3.5
ସମସ୍ତେ ହିତାଧିକାରୀ କାହାକୁ ମିଳୁନି ଅଭିଯୋଗ ଉଠୁଛି।
3.5 ଲକ୍ଷ କୋଟି ଟଙ୍କା ଲାଗିବ ଯଦି ସମସ୍ତେ ରୋଗୀ ହେବେ, ବର୍ଷକର ସବୁ ରୋଗୀ ହେବେନି।
ସାର୍, ଏକ ଟେକ୍ନିକାଲ କ୍ୱେଶ୍ଚିନ୍ ବି ଏଠି ଉଠୁଛି ଯେ 1200 କୋଟି ପାଇଁ ଯଦି 1200 କୋଟିରେ ଯଦି 50 କୋଟି ଲୋକ, ଏପଟେ ଲକ୍ଷେ 1 ଲକ୍ଷ 2000 କୋଟିରେ ଯଦି ଦେଖିବା 71 ଲକ୍ଷ, ମୁଣ୍ଡ ପିଛା କେତେ ପଡ଼ିଲା ସାର୍?
ମୁଣ୍ଡ ପିଛା ସେ ତ 5 ଲକ୍ଷ ବା ପୁରୁଷଙ୍କ ପାଇଁ ଦେବାକୁ କହୁଛନ୍ତି, ଏ ତ 5 ଲକ୍ଷ ଇଏ କାଳିଆ ଏ ଯୋଉ କ'ଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଦେବାକୁ କହୁଛନ୍ତି 5 ଲକ୍ଷ, ସିଏ ବି କହୁଛନ୍ତି 5 ଲକ୍ଷ ଦେବୁ ଇନ୍ସୁରାନ୍ସ, ସେ କହୁଛନ୍ତି ଇନ୍ସୁରାନ୍ସ, ସିଏ କହୁଛନ୍ତି ଆସୁରାନ୍ସ, ସେ ଯାହା ବି ଇନ୍ସୁରାନ୍ସ ହଉ ଆସୁରାନ୍ସ ହଉ ଲୋକ ପାଇଲେ ହେଲା। ଲୋକ ତ ପାଉନାହାନ୍ତି, ଯାହା ତମ ରିପୋର୍ଟ ଦେଖାଇଲେ ପାଉନାହାନ୍ତି, ଏବଂ ସେ ଟେକ୍ନିକାଲ ଟିମ୍ର ଯାହା ଦେଖାଇଲେ ସେ କହୁଛନ୍ତି ବିଲକୁଲ ଲାଗୁ ହେଇନି। ଇଏ ତ ମୂଳରୁ କିଛି ହେଇନି, ଏ ଖାଲି ତାକୁ ନେଇକି ବିବାଦ ଚାଲିଛି ଲାଗୁ ହବ କି ନାହିଁ। ସିଏ କହୁଛନ୍ତି ଆମେ କେନ୍ଦ୍ରରେ ଲାଗୁ କରିବୁ ନା ଆମରଟା ଲାଗୁ କରିବୁ, ତମରଟା ବି ଲାଗୁ କରିକି ଦେଖାଅ ସମସ୍ତଙ୍କ ପାଇଁ। ତମରଟା ଲାଗୁ କରିବା ଭିତରେ ଏଇ ଯେଉଁମାନେ ହେଇଗଲେ 15ଟା ସ୍କିମ୍ ଯେଉଁ କରିଛନ୍ତି, ସେଥିରୁ ଯେଉଁ ହିତାଧିକାରୀ ବାହାରିଗଲେ ଆଉ 3.5 ଲକ୍ଷ।
ଇଏ ସବୁ ଭିତରେ କିନ୍ତୁ ଆଜି ମୁଖା ଖୋଲି ଯାଇଛି ସରକାରଙ୍କର, ଯାହା ଇନ୍ସୁରାନ୍ସ କମ୍ପାନୀ ଶୁଣୁନି ବୋଲି ଉଠୁଛି କଥା। ସେ ଉପରେ ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଯିବି। ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଯେଉଁ କଥା ଉଠେଇଲେ, ପ୍ରଧାନମନ୍ତ୍ରୀ କହିଲେ, କେନ୍ଦ୍ରମନ୍ତ୍ରୀ କହିଲେ, ହେଲା ନାହିଁ, ଆଜି ବିଜେପିର ସାଂସଦମାନେ କହିଲେ କ'ଣ ହେଇଯିବ? ଶୁଣିବେ କି ରାଜ୍ୟ ସରକାର?
ବିଲକୁଲ ଶୁଣିବେ। ଏଇଥିପାଇଁ କି ଯେ ଦେଖନ୍ତୁ, କୋଉଥିପାଇଁ କି ମନା କରିଥିଲେ ମୁଖ୍ୟମନ୍ତ୍ରୀ କରିବେନି ବୋଲି, କେବଳ ନିର୍ବାଚନକୁ ଆଖି ଆଗରେ ରଖିକିରି ଆଉ ନିର୍ବାଚନରେ ଭୋଟ ହାତେଇବାକୁ ଯେ କେନ୍ଦ୍ର ସରକାର ତମ କଥା ବୁଝୁନି, ଯେ ଓଡ଼ିଆ କାର୍ଡ ସେମାନେ ଖେଳନ୍ତି, କେନ୍ଦ୍ର ସରକାର ତମ କଥା ବୁଝୁନି, ଯଦି କିଏ ବୁଝୁଛି ତମ କଥା ସିଏ ହେଲା ବିଜୁ ଜନତା ଦଳ, ଆଉ ନିଜେ ଆମେ ତ ତମ ପାଇଁ ସ୍ୱତନ୍ତ୍ର ଯୋଜନା କରିଛୁ, ତମର ଦିଲ୍ଲୀକୁ ଅନେଇବା କଣ ଦରକାର? ଏଇ ଯୋଉ ଜିଦ୍ ଆଉ ଅହଙ୍କାର ଯୋଗୁଁ ସିଏ ଅଟକେଇକି ରଖିଥିଲେ। ଏବେ ନିର୍ବାଚନ ସରିଲା, ତାଙ୍କର କୌଣସି
ଆଉ ମ୍ୟାଡମ, ଇଏ ସମାନ ଅଭିଯୋଗ କଣ ଆପଣଙ୍କ ଉପରେ ଲାଗିବନି, ଭାଜପା ଉପରେ ଲାଗିବନି?
କେମିତି ଲାଗିବ ଆଜ୍ଞା?
ଆୟୁଷ୍ମାନ ଭାରତ କେବେ ଆସିଲା ମ୍ୟାଡମ? ନିର୍ବାଚନ ପୂର୍ବରୁ ହିଁ ଆସିଥିଲା।
ନା, ଜମା ନୁହେଁ, ନିର୍ବାଚନ ବହୁତ ଆଗରୁ। ଆପଣ ଯଦି ଦେଖିବେ, 2018 ମସିହା ଜାନୁଆରୀ 26ରେ ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ରିପବ୍ଲିକ ଡେ ଭାଷଣରେ କହିଥିଲେ ଆୟୁଷ୍ମାନ ଯୋଜନାର କଥା। ଏଇଟା ଅନେକ ଦିନ ଆଗରୁ ଏଇଟା ଗୋଟେ ପରିକଳ୍ପନା ଥିଲା। ଏଇଟା this is not ଏମାନେ ଯୋଉ ଦେଖାଉଛନ୍ତି
ଯାହା ମଧୁସୂଦନ ମିଶ୍ର କହିଲେ ଯେ ନା କେନ୍ଦ୍ର ନା ରାଜ୍ୟ, ସମସ୍ତଙ୍କର କନଫ୍ୟୁଜନ ରହୁଛି, ଲୋକ କୋଉଠି କ୍ଲିୟର ହେଇପାରିବେ?
ମୁଁ କହିଦଉଛି, ବିଲକୁଲ କୌଣସି କନଫ୍ୟୁଜନ ନାହିଁ। କନଫ୍ୟୁଜନ ଯିଏ ମନରେ ରଖିବ ତା ମନରେ କନଫ୍ୟୁଜନ ରହିବ। ଯଦି 27ଟା ରାଜ୍ୟରେ ୱିଥ୍ କ୍ଲାରିଟି ଏଇ ଯୋଜନା ଇମ୍ପ୍ଲିମେଣ୍ଟ ହେଇପାରିଲା, ଓଡ଼ିଶାରେ କଣ ପାଇଁ କି ରହୁଛି କନଫ୍ୟୁଜନ? ତାମାନେ ଆଇଦର କିଛି ଲୋକ ନାଇଁ, ଲୋକ ଲାଗୁ କରିବାକୁ ଚାହୁଁନାହାନ୍ତି, ସେଥିପାଇଁ କନଫ୍ୟୁଜନ ହଉଛି।
ଓଡ଼ିଶା କହୁଛି ଆମ ନିଜର ଅଛି।
କେହି ଦାୟିତ୍ୱ ନେବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ କନଫ୍ୟୁଜନ ହଉଛି। ଆଉ ଓଡ଼ିଶା ସରକାର ଯୋଉ ତାଙ୍କର ଗୋଟେ ଜିଦ୍ ଧରିକିରି ନିର୍ବାଚନକୁ ଆଖି ଆଗରେ ରଖିକିରି ୟାକୁ ମନା କରିଥିଲେ, ଆଜି ଓଡ଼ିଶା ସରକାର ପାଖରେ ପଇସା ନାହିଁ। ଆଜି ଓଡ଼ିଶା ସରକାରଙ୍କ 15ଟା ଯୋଜନା ଜାଗାରେ 50ଟା ଯୋଜନା।
ବିଜେଡି ଭୋଟରେ ବିଜେପିର କ୍ୟାଣ୍ଡିଡେଟ ରାଜ୍ୟସଭା ଯିବେ, ଆପଣ ସେଇଟା ମନେଇ ପାରୁଛନ୍ତି, ହେଲେ ଲୋକଙ୍କ ସ୍ୱାର୍ଥ ପାଇଁ ଆପଣ ମନେଇ ପାରୁନାହାନ୍ତି ଆୟୁଷ୍ମାନ ଭାରତକୁ ନେଇ?
ମୁଁ ଆପଣଙ୍କର ବିଲକୁଲ ସେଇ କଥା, ସେଇ ବିଷୟ ଭିତରକୁ ମୁଁ ଯିବି ନାହିଁ। ଆଜିର ବିଷୟ ଅଲଗା, ଆଜିର ବିଷୟ
ଆଜିର ବିଷୟକୁ ନେଇକି ଆମେ ପଚାରୁଛୁ, ଆପଣ କାହିଁକି ଏଇଠି ଭୁବନେଶ୍ୱରରେ ଏବଂ ଖାସ କରି ଓଡ଼ିଶା ଆସିଲେ ଆଭିମୁଖ୍ୟ କାହିଁକି ଅଲଗା ହେଇଯାଉଛି ଭାଜପା ଏବଂ ବିଜେଡିର?
ନାଇଁ, କଣ ଅଲଗା? ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗତ 9 ମାସ ଭିତରେ 5 ଥର ଓଡ଼ିଶା ଆସିଛନ୍ତି। 5 ଥର ଯାକ ସିଏ ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ କି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟ ସରକାର ଏବେ ଯାକେ କହୁଥିଲେ ଯେ ଆମର ମୋଡାଲିଟି ମ୍ୟାଚ୍ ହଉନି, ଆମେ କିଛି ଆମର ସର୍ତ୍ତ ରହିଛି, କଣ୍ଡିସନ ରହିଛି।
ଆଜି ବି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି ପ୍ରପୋଜାଲ ଦିଅନ୍ତୁ, ଆମେ ଚିନ୍ତା କରିବୁ।
ନାଇଁ, ଠିକ ଅଛି, ଚିନ୍ତା କରନ୍ତୁ, ବିଲକୁଲ ଚିନ୍ତା କରନ୍ତୁ, ତାଙ୍କର ସ୍ୱାଧୀନତା ଅଛି। କିନ୍ତୁ ଆମର କହିବା କଥା ହେଲା, ତମର ରାଜନୈତିକ ସ୍ୱାର୍ଥ ପାଇଁ ଓଡ଼ିଶା ସରକାର କୋଉ କ୍ୱାଲିଟିର ହେଲ୍ଥ ସର୍ଭିସ ଦେଇପାରୁଛନ୍ତି ଓଡ଼ିଆ ଲୋକଙ୍କୁ? Are they satisfied with it? ସେ ନବକିଶୋର ଦାସକୁ ଆପଣ ପଚାରନ୍ତୁ, ଯିଏ ମନ୍ତ୍ରୀ ଅଛନ୍ତି, ସିଏ ଖୁସି ତ? ଯୋଉ ଭଳି ସ୍ୱାସ୍ଥ୍ୟ ସେବା ଓଡ଼ିଆ ଲୋକଙ୍କୁ ଦଉଛନ୍ତି ସେଥିରେ ସିଏ ଖୁସି ତ? ଯଦି ସେ ଖୁସି, ଆମର କିଛି କହିବାର ନାହିଁ। କିନ୍ତୁ ଆମେ ଦେଖୁଛୁ କୋଉଭଳି ଭାବରେ ଓଡ଼ିଆ ଲୋକ ଛଟପଟ ହଉଛନ୍ତି। ଡାକ୍ତରଖାନା ତ ଦୂରର କଥା, ଡାକ୍ତର, ପ୍ୟାରାମେଡିକାଲ ଷ୍ଟାଫ, ଅସ୍ତ୍ରୋପଚାର, ଏକ୍ସରେ ମେସିନ ଛାଡ଼ନ୍ତୁ, ସେ ତାର ଗଣନା କରିହବନି। କଣ ନାହିଁ ଏ ସରକାରଙ୍କ ପାଖରେ, କଣ ନାହିଁ ଆମର ହେଲ୍ଥ ସର୍ଭିସରେ, କଣ କଣ ତ୍ରୁଟି ରହିଛି, ୟାର ପରିକଳ୍ପନା କରି
ଖାସ କରି ସରକାରୀ ହସ୍ପିଟାଲ।
ୟେସ୍, ସରକାର, ଖାସ କରି ସରକାରୀ
ହସ୍ପିଟାଲ। ସେଇଥିପାଇଁ ଉପକରଣ କଥା କୁହନ୍ତୁ।
ଆୟୁଷ୍ମାନ ଯୋଜନା, ସେଇଥିପାଇଁ ତ ଆୟୁଷ୍ମାନ ଯୋଜନାର ପରିକଳ୍ପନା କରାହେଇଛି, ଯୋଉଟା ପ୍ରାଇଭେଟ ହସ୍ପିଟାଲ ସହିତ ଲିଙ୍କେଜ ରହିବ, ଅନ୍ୟ ରାଜ୍ୟରେ ଲିଙ୍କେଜ ରହିବ, ଯୋଉଠିକି ଗୋଟେ ଲୋକଟେ ଯିବ, ଯୋଉ ଅବସ୍ଥାରେ ଯିବ। କାଲି ଆମେ ବୁଲି ଯାଇଛେ, ଲେବରଙ୍କ କଥା ଛାଡ଼ନ୍ତୁ, କାଲି ଆମେ ବୁଲିବା ପାଇଁ ଯାଇଛେ, ଆମ ଦେହ ହଠାତ୍ ଖରାପ ହେଲା ଦିଲ୍ଲୀରେ, ଆମେ ସେଇଠି ତୁରନ୍ତ ଆୟୁଷ୍ମାନ ଭାରତରେ ପୋର୍ଟେବିଲିଟି ଅଛି, ଆମେ ଯଦି if you ଆମେ ଇମିଡିଏଟଲି ସେଇଠି ଟ୍ରିଟେଡ।
ଇଏ କଥା ବି ବିଜେଡି ଉଠାଉଛି ଯେ ଆୟୁଷ୍ମାନ ଭାରତ ଯୋଜନାରେ ବିଧି ବ୍ୟବସ୍ଥା ଦ୍ୱାରା ଫାଇନାନ୍ସିଆଲ ଇନକ୍ଲୁଜନ ନାହିଁ, କାର୍ଯ୍ୟକାରୀ କିଭଳି ହେବ ୟାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ କେନ୍ଦ୍ର ସରକାର 33ଟି ଯୋଜନାରେ ତ କାଟି ସାରିଲେଣି, ମାନେ କାଟ କରିଛନ୍ତି, ପୁଣି 8ଟି ବନ୍ଦ କରିଛନ୍ତି, ଆମେ କଣ ଭରସା କରିବୁ?
କିଏ କହୁଛି?
ପ୍ରଶ୍ନ ବି ବିଜେଡି
କିଏ କହୁଛି ମୁଁ ଜାଣିବା ପାଇଁ ଚାହୁଁଛି। ଯେତେବେଳେ ଇନ୍ଦୁ ଭୂଷଣ ଆସିଲେ ସିଇଓ ଅଫ ଆୟୁଷ୍ମାନ ଭାରତ, ତାଙ୍କ ସାଙ୍ଗେ ଏ ଯୋଉ ମୋଡାଲିଟି ଡିଟେଲିଂଟା ତାଙ୍କ ସାଙ୍ଗେ ଚକଆଉଟ କରିବା କଥା। କଣ ବନ୍ଦ କରିଛନ୍ତି? 14 ଚତୁର୍ଦ୍ଦଶ ଅର୍ଥ କମିଶନ ପରେ ବହୁତ ସ୍ପେସିଫିକାଲି ଫାଇନାନ୍ସିଆଲ ଅଟୋନୋମି ରାଜ୍ୟମାନଙ୍କୁ ଦିଆହେଇଛି। ତାପରେ ରାଜ୍ୟ ସରକାର, ଓଡ଼ିଶା ସରକାର ଯେତିକି ପାଉନଥିଲେ ତାର ଦି ଗୁଣାରୁ ଅଧିକା ପଇସା ପାଇଛନ୍ତି 14th finance commission ପଇସାରେ। ତାଙ୍କୁ ଅଟୋନୋମି ଦେଲେ, ଯୋଉ ପଇସା ପିଏମଓ ରେ ଡିସାଇଡ ହଉଥିଲା, ଯୋଉ ପ୍ଲାନିଂ ଓଡ଼ିଶା ବିଷୟରେ, ସେଇ ପ୍ଲାନିଂ ର ଦାୟିତ୍ୱ ଓଡ଼ିଶା ସରକାରକୁ ଦିଆହେଲା। ଏଥିରେ ପଇସା ତମର କଟିଗଲା, ତମର ଯୋଜନା କମିଗଲା, ତମକୁ ଯୋଜନା କରିବା ପାଇଁ ଅଧିକାର ଦିଆଗଲା, ସେଥିରେ ତମ ଯୋଜନା କମିଗଲା। I don't understand କୋଉ ଆଡୁ କୋଉ ଦିଗରୁ ଇଏ ଓଡ଼ିଶା ସରକାର କୁଆଡୁ ଅନଉଛନ୍ତି, କଣ ତାଙ୍କର ପ୍ଲାନିଂ? ଆଜ୍ଞା, ଆପଣ ଆମେ ଭଲ ଭାବରେ ଜାଣିଛୁ ଓଡ଼ିଶା ସରକାର ଯୋଜନା ବୋର୍ଡ ଚାହାନ୍ତିନି ଚାଲୁ, ଚାହାନ୍ତିନି କୌଣସି ପ୍ରକାର ପ୍ଲାନିଂ ହଉ, ସବୁ ଜିନିଷ ତୃତୀୟ ମହଲାରୁ ନିୟନ୍ତ୍ରିତ ହଉ, କୋଉ କମିଶନ, କୋଉ ବୋର୍ଡ, କୋଉ କମିଟିରେ ମେମ୍ବର ନ ରୁହନ୍ତୁ, ଚେୟାରମ୍ୟାନ ନ ରୁହନ୍ତୁ, ସବୁ ସେମାନେ କଣ୍ଟ୍ରୋଲ କରିବେ। ସେଥିରେ ଆପଣ ଆତ୍ମସନ୍ତୋଷ ଲାଭ କରିପାରନ୍ତି, ନିଜେ ପାୱାରଫୁଲ ବୋଲି ଭାବି ପାରନ୍ତି, କିନ୍ତୁ ସାଧାରଣ ଲୋକର କଲ୍ୟାଣ ହେବ ନାହିଁ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ସାର୍, ସମସ୍ୟା ଉପରେ ଆମେ ବହୁତ ଆଲୋଚନା କଲେଣି, ପ୍ରକୃତରେ ଡିଫିକଲ୍ଟିଜ କୋଉଠି ରହୁଛି ସାର୍ ଏବଂ ସମସ୍ୟାର ସମାଧାନ କ'ଣ? ଇଏ ଲାଗୁ ହେଇପାରିବ ନା ହେଇପାରିବନି?
ନାଇଁ, ସେମାନେ ଯେଉଁ କଥା କହୁଛନ୍ତି ମୋଡାଲିଟିଜ୍ ନାହିଁ, ସେ କେଉଁ ହିସାବରେ କହୁଛନ୍ତି ଯେ ଯଦି ଆମର ଲୋକମାନେ ଅଧିକା ଖଟିବେ, ଅଧିକା କାମ, ଅଧିକା ଜିନିଷ ୱାର୍କଲୋଡ଼ ବଢ଼ିବ ସେଟା। ଏବଂ ଯେଉଁଟା କୁହାଯାଉଛି ଯେ ଆମର ଯେଉଁ ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି ତାଙ୍କର ବାହାରେ ସ୍ୱାସ୍ଥ୍ୟ ରକ୍ଷା କରିବାର, ଯଦି ସେଇଟା 10,000 ଟଙ୍କା ଭିତରେ ସୀମିତ, ତାଙ୍କର ଇଏ ଭିତରେ ପ୍ରୋଗ୍ରାମ ଭିତରେ ପଡ଼ୁଛି, ସେଟା ଗୋଟେ ତାର ରାଜ୍ୟ ସରକାରଙ୍କ ପାଖରେ କିଛି ଆନ୍ସର ନାହିଁ, କାହିଁକିନା ତାଙ୍କର ଯୋଜନାରେ ସେଟା ନାହିଁ। କେଉଁଟା ବାହାର ଯେଉଁମାନେ ଯାଉଛନ୍ତି ସେଟା ଗୋଟେ
ଆଜ୍ଞା ଆଜ୍ଞା ତାଙ୍କର ଘରୋଇ ମେଡିକାଲ ହିଁ ନାହିଁ ଯୋଉଟା କେନ୍ଦ୍ର ସରକାରଙ୍କର ଅଛି।
That is a compulsion, ନୈତିକ ଦୃଷ୍ଟିରୁ ରାଜ୍ୟ ସରକାର କମ୍ପଲସନ୍ ତାକୁ ବିଜୁ ଏ ଯେଉଁ ଆୟୁଷ୍ମାନ ଭାରତକୁ ଲାଗୁ କରିବା କଥା, କମ୍ପଲସନ୍ ସେଟା। ଆଉ ଅନ୍ୟ ଯେଉଁଗୁଡ଼ିକ ତାଙ୍କର ଷ୍ଟେଟ୍ର ଯେଉଁ ଅଛି ଇନଷ୍ଟିଟ୍ୟୁସନ୍ ଗୁଡ଼ିକ, ସେଥିରେ ତ ସବୁ ଫ୍ରି କରିଛନ୍ତି। ଆଉ ବାକି ତାଙ୍କର ଯେଉଁ 14ଟା 15ଟା ପୃଷ୍ଟି ବାବୁ ଯେଉଁ ପଢ଼ିଲେ ସବୁ, ସେଗୁଡ଼ାକ କ'ଣ ହେବ? ସେ ଘୋଷଣା ଗୁଡ଼ାକ ସବୁ ବେକାର ହେଇଯିବ ସବୁ। ଗୋଟେ ତ ଅମ୍ବ୍ରେଲା ଫାସିଲିଟି ହେଇଯିବ, ଗୋଟେ ଆୟୁଷ୍ମାନ ଭାରତ ହେଇଯିବ। ଆଚ୍ଛା, ଯଦି ହେଇଗଲା ତାଙ୍କର ଆଉ କହିବାର କ'ଣ, ପ୍ରଚାର ପ୍ରସାର କରିବାର ଆଉ କ'ଣ ରହିଲା? କିଛି ନାହିଁ। ତେଣୁ ସେମାନେ କହୁଛନ୍ତି ଯେ ଆମ ଏଇଟାକୁ ସେ ହାଇଜାକ୍ କରିକିରି କେନ୍ଦ୍ର ନେଇଯିବ। ତେଣୁ ସେ ହାଇଜାକ୍ ହେବା ପରିସ୍ଥିତିରେ ସେମାନେ ନାହାନ୍ତି। ଇଲେକ୍ସନ୍ ସରିଗଲେ ତ ହ୍ୟାଙ୍ଗଓଭରଟା ତ ରହିଛି ନା ଏଇଟା, ତେଣୁ ସେଇଟା ଟିକେ ଟାଇମ୍ ଲାଗିବ। ସେଥିଲାଗି ଗୋଟେ ଯେଉଁ ବଳ କଷାକଷି ଗୋଟେ ଚାଲିଛି, ଆଉ କ'ଣ ଯୋଜନା ଚାଲିଛି ଯେ କେତେ ପଇସା କେନ୍ଦ୍ର ଦେବ, କାରଣ ରାଜ୍ୟର ଋଣ ଭାର ବଢ଼ିକିରି 1,20,000କୁ ଆସ୍ତେ ଆସ୍ତେ ଗତି କରୁଛି, ହେଇନି, ଗତି କରୁଛି।
ସାର୍, ଆପଣଙ୍କୁ ଯଦି ଦେଖିବା ତେବେ ଟେକ୍ନିକାଲ ଟର୍ମ ଛଡ଼ା ଆଉ କିଛି ପଚାରିବା ପାଇଁ ଇଚ୍ଛା ତ ନାହିଁ, କିନ୍ତୁ ବାଧ୍ୟ ହେଉଛି ଆପଣଙ୍କର ବକ୍ତବ୍ୟ ଶୁଣି ଯେ ସାର୍, ଇଏ ଆପଣ ପୂର୍ବରୁ ନିର୍ବାଚନୀ ଜୁମଲା କରିସାରିଛନ୍ତି, ଏବେ ନିର୍ବାଚନ ସରିଲାଣି, ଆପଣ ହ୍ୟାଙ୍ଗଓଭର ବି ଯାଇନି ବୋଲି କହୁଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଲୋକଙ୍କୁ ଦେଖାଇବା ପାଇଁ କ'ଣ ଯୋଜନା ଆସୁଛି ତା ବଡ଼ କଥା ନୁହେଁ। ଯଦି ଦେଖିବା ମେଡିକାଲ ବା ଡକ୍ଟରମାନେ ୟାକୁ ନେଇକି କ'ଣ ଅସୁବିଧା ଭୋଗୁଛନ୍ତି, କାହିଁକିନା ଯାହା ପ୍ରତିକ୍ରିୟା ଆସୁଛି ସାର୍, ଯେତିକି ଟଙ୍କା ଖର୍ଚ୍ଚ ହବ ଇନ୍ସୁରାନ୍ସ କମ୍ପାନୀ ଶୁଣୁନି କି ଦଉନି, ରାଜ୍ୟ ସରକାର ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ କରୁନାହାନ୍ତି, ସେପଟେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ମାନେ ମଧ୍ୟ ପଇସା ପାଇପାରୁନାହାନ୍ତି। ସାର୍, ଏଇଠି ସମସ୍ୟାଟା କ'ଣ ଆମେ ଜାଣିବାକୁ ଚାହିଁବୁ, ଟିକେ କ୍ଲାରିଫାଏ କରନ୍ତୁ।
Whole thing is a mess. କାହିଁକି ତାର ପରିକଳ୍ପନା ଏମିତି କରାହେଇଛି ଯେ ଏଇଟା ମେସ୍ ନହେଲେ, କନଫ୍ୟୁଜନ୍ ନହେଲେ ଏଥିରୁ ପିଲଫରେଜ ହେଇପାରିବନି।
ଆପଣ କେତେ ବୁଝିଛନ୍ତି ସାର୍, ଏ ଦିଟା ଯାକ ଯୋଜନା ଦେଖିଥିବେ?
ସବୁର ଯୋଜନା ମୂଳ ଲକ୍ଷ୍ୟ ତ ଏଇଟା, it should be a mess so that pilferage.
ନା, ଆପଣ ଆଉ ଟିକେ ଆଗରୁ କହୁଥିଲେ କି ଡକ୍ଟର ମାନେ ବି କନଫ୍ୟୁଜ ହେଇଯାଉଛନ୍ତି, ଆପଣ ବି ସାର୍ କନଫ୍ୟୁଜ?
କନଫ୍ୟୁଜ କରାଯାଉଛି ତାକୁ ତ। କରାଯାଉଛି, କାହିଁ କରାଯାଉଛି? ସୋ that ଠିକ୍ ମାନେ କେଉଁ ବାଟେ ବାଟ ମାରଣା ହେବ ସେଇଟା ଜାଣି ହେବନି, କିନ୍ତୁ ଲୋକ ଠିକ୍ ଜାଣୁଛନ୍ତି। କାହିଁକି ଲୋକମାନେ ହିଁ ତ ମାଷ୍ଟର ନା, ସେମାନେ ତ ସବୁ ଭୋଟ ଦେଇକି ସରକାର ତିଆରି କରୁଛନ୍ତି। ତେଣୁ ମାଷ୍ଟରକୁ ଯେତେବେଳେ ଭିକାରୀ କରିବା ଉଦ୍ୟମରେ ମାନେ ଅଛନ୍ତି, ସେମାନେ ବି ତାଙ୍କ ରାସ୍ତା ବି ବାହାର ଭବିଷ୍ୟତରେ କରିବେ।
ଏ କଥାକୁ ନେଇକି ଉଭୟ ରାଜନୈତିକ ଦଳ ଏହା କହିବେ କି ଲୋକ ଜାଣୁଛନ୍ତି ନା ନାହିଁ, ଆପଣ ନିର୍ବାଚନ ରିଜଲ୍ଟରେ ଜାଣିଲେ। ଶ୍ରୀଯୁକ୍ତ ପୃଷ୍ଟି, ଲାଷ୍ଟ ରିଆକ୍ସନ ଆପଣଙ୍କର ହିଁ ନେବାକୁ ଚାହିଁବୁ। ପ୍ରକୃତରେ ଆୟୁଷ୍ମାନ ଭାରତ ଯୋଜନା ଯଦି ରାଜ୍ୟରେ ଲାଗୁ କରାଗଲା, ରାଜ୍ୟର ଲାଭ ନା କ୍ଷତି, ଏବଂ ରାଜ୍ୟ ସରକାର ଯେଉଁ ଜିଦ୍ରେ ଅଡ଼ି ବସିଛନ୍ତି ସେ ଜିଦ୍ କେତେ ଦୂର ଯଥାର୍ଥ?
ଲାଭ ନିଶ୍ଚୟ ରାଜ୍ୟରେ ବି ରାଜ୍ୟବାସୀଙ୍କର ବି। ଏଇ ଦୃଷ୍ଟିରୁ ଲାଭ ହେବ ଯେ ରାଜ୍ୟ ସରକାରଙ୍କର ଆର୍ଥିକ ବୋଝ କିଛି ଲାଘବ ହେବ, ତାହା ନିଶ୍ଚିତ ରାଜ୍ୟ ସରକାରଙ୍କ ପକ୍ଷେ ଗୋଟେ ଲାଭର କଥା ଏବଂ ରାଜ୍ୟବାସୀଙ୍କ ପକ୍ଷେ ଲାଭ ହେବ। ଏଥିପାଇଁ ଯଦି ବି ରାଜ୍ୟ ସରକାର ଦୁଇଟାଙ୍କ ସ୍କିମ୍ ଚଳାଇବା ପାଇଁ ଚାହାନ୍ତି, ଚାଲିବ ଆୟୁଷ୍ମାନ ଯୋଜନା ବି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବି। ଯେଉଁ ରୋଗୀ ଯାଉଛି, ଯେଉଁ ସ୍କିମ୍ ଆଭେଲେବଲ୍ ଅଛି ସେଇଥିରେ ସେ ଭର୍ତ୍ତି ହେଇଯାଉ ନା, ତାର ଆଗେ ରୋଗ ଚିକିତ୍ସା ସେବା ପାଇବା ଦରକାର।
କାର୍ଡ ରହିଲେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ମତେ ଓଟିଭି
ତମର ମନେକର ପଇସା ନାହିଁ, ଏ ସ୍କିମ୍ରେ ପଇସା ନାହିଁ, ସେ ସ୍କିମ୍ରେ
ପର୍ସନାଲି ରହୁଛି ତ କିଛି ତ ଅସୁବିଧା ନାହିଁ ସାର୍।
କିନ୍ତୁ କାର୍ଯ୍ୟକାରୀ ହଉ ଆଉ କନଭର୍ସ କରିକି ଗୋଟିଏ କରିଦେଲେ ସବୁଠୁ ବେଷ୍ଟ, କନଫ୍ୟୁଜନ ରହିବ ନାହିଁ। ଏତେ 15ଟା ସ୍କିମ୍ ବା
ହସ୍ପିଟାଲ ଗୁଡ଼ିକ ତ ମାନୁନାହାନ୍ତି ନା, ଏମାନେ ଯୋଉ ରେଟ୍ ରଖିଛନ୍ତି, ସେ ତ ପ୍ରାଇଭେଟ ହସ୍ପିଟାଲ କହିସାରିଲେଣି ଯେ ଆମେ
ଲୋକଙ୍କର ଆଗେ କନଫ୍ୟୁଜନ ଦୂର ହଉ, ଆୟୁଷ୍ମାନ ଭାରତକୁ ନେଇ ମଧ୍ୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ମଧ୍ୟ, ଏବଂ ତାପରେ ଆମେ ଆଶା କରିବୁ ଲୋକଙ୍କୁ ଭୁଆଁ ନ ବୁଲାଯାଉ। ଆଜି ଯେଉଁଭଳି ଭାବେ ଦୁଇ ଦୁଇଟି ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଦେଖାଇଲୁ ଯେ ଡେଡ୍ ବଡିକୁ ମଧ୍ୟ ଘରକୁ ନେଇ ଯାଇ ପାରୁନାହାନ୍ତି, ଲୋକଙ୍କ ପାଖରେ ପଇସା ନାହିଁ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେମାନେ କୌଣସି ପ୍ରକାର ଲାଭ ପାଇପାରୁନାହାନ୍ତି, ଯାହା ଲୋକଙ୍କର ଅଭିଯୋଗ ଉଠୁଛି। ସେପଟେ ଆୟୁଷ୍ମାନ ଭାରତକୁ ଯଦି ଲାଗୁ କରାଯାଉଛି, ଲୋକ ଲାଭବାନ ହେବେ, ଯାହା ବୁଦ୍ଧିଜୀବୀଙ୍କ ମତ ଆସୁଛି, କିନ୍ତୁ କ୍ଷତି ହେବ ନାହିଁ। ତେଣୁକରିକି ଆୟୁଷ୍ମାନ ଚାପ ତ ବଢ଼ିଲାଣି, ଏବେକା ସ୍ଥିତି ମଧ୍ୟ ବୋଧ ହୁଏ ବାଧ୍ୟ କଲାଣି ରାଜ୍ୟ ସରକାରଙ୍କୁ। ଆଗକୁ ଚିତ୍ର ଖୁବ୍ ଶୀଘ୍ର ସ୍ପଷ୍ଟ ହେଇଯିବ, ଆୟୁଷ୍ମାନ ଭାରତ ଲାଗୁ ହେବ ନାହିଁ କି ଲାଗୁ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଷ୍ଟି, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ସାମନ୍ତସିଂହାର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।